ପୁଣି ମାଓବାଦୀଙ୍କ ତାଣ୍ଡବ। ଗୁଳି ବିନିମୟରେ ଜଣେ ଯବାନ ସହିଦ ହୋଇଛନ୍ତି, ଜଣେ ଆହତ ହୋଇଛନ୍ତି। ଛତିଶଗଡ଼ ବିଜାପୁର ଜିଲ୍ଲା ବାସାଗୁଡ଼ା ଥାନା ଅଞ୍ଚଳର ଘଟଣା। ସର୍ଚ୍ଚ ଅପରେସନ ବେଳେ ଯବାନ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳକୁ ଅଧିକ ଯବାନଙ୍କୁ ପଠାଯାଇଛି। ସହିଦ ଯବାନ 168 ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବୋଲି ସୂଚନା ମିଳିଛି। ଘଟଣା ନେଇ ସୂଚନା ଦେଲେ ବସ୍ତର ଆଇଜି ସୁନ୍ଦରରାଜ ପି।
ବର୍ତ୍ତମାନ ସମୟରେ ଯାହା ଖବର ପହଞ୍ଚୁଛି ଯେ ମାଓବାଦୀଙ୍କ ତାଣ୍ଡବ ପୁଣି ଥରେ ଦେଖିବାକୁ ମିଳିଛି ଏବଂ ଗୁଳି ବିନିମୟରେ ଜଣେ ଯବାନ ସହିଦ ହୋଇଛନ୍ତି, ଅନ୍ୟ ଜଣେ ମଧ୍ୟ ଆହତ ହୋଇଥିବା ସୂଚନା ରହୁଛି। ଏବେ ପୁରା ଅଞ୍ଚଳକୁ କିଭଳି ଅଧିକ ସର୍ଚ୍ଚ ଅପରେସନ ସେଠି କରାଯିବ, ସେ ନେଇ ଅଧିକ ଯବାନଙ୍କୁ ମଧ୍ୟ ପଠାଯାଇଛି। ଅଧିକ ସୂଚନା ଆମେ ନେବା, ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଅଛନ୍ତି। ଈଶ୍ୱର, କ'ଣ ସୂଚନା ରହୁଛି, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ?
ଦେଖନ୍ତୁ, ଯାହା ସୂଚନା ମିଳିଛି, ଆଜି ସକାଳେ ଯେତେବେଳେ ନର୍ମାଲି ଯେମିତି ସେମାନେ ସବୁବେଳେ ସର୍ଚ୍ଚ ଅପରେସନ ବାହାରନ୍ତି, ସେଇଭଳି ସିଆରପିଏଫ ର ଗୋଟେ ଟିମ୍ ବାହାରିଥିଲେ 168 ବାଟାଲିୟନର। ବିଜାପୁର ଯୋଉ ବାସାଗୁଡା ଥାନା ଅଞ୍ଚଳ ଅଛି, ସେଇ ସବୁ ଅଞ୍ଚଳରେ ସେମାନେ ସର୍ଚ୍ଚିଂ ଅପରେସନ ବାହାରିଥିଲେ ଏବଂ ସର୍ଚ୍ଚିଂ କରିବା ସମୟରେ ହଠାତ୍ ମାଓବାଦୀଙ୍କ ତରଫରୁ ଆକ୍ରମଣ ହେଇଥିଲା, ଯାହାର କି ପାଲଟା ଜବାବ ମଧ୍ୟ ଦେଇଛନ୍ତି। କିନ୍ତୁ ଯୋଉ ହଠାତ୍ ଯୋଉ ଆକ୍ରମଣ ହେଇଥିଲା, ସେଥିରେ ଗୋଟେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ତାଙ୍କର ସହିଦ ହେଇଥିବାର ଯାହା ସୂଚନା ମିଳୁଛି ଏବଂ ଜଣେ ଯବାନ ମଧ୍ୟ ଆହତ ହେଇଥିବାର ସୂଚନା ମିଳୁଛି। ଯୋଉ ବସ୍ତର ଆଇଜି ଅଛନ୍ତି ସୁନ୍ଦରରାଜ ପି ଯିଏ ଅଛନ୍ତି, ସେ ତାଙ୍କ ସୂଚନା ଦଉଥିଲେ, ଯୋଉ ଘଟଣା ନେଇ ସୂଚନା ଦେଇଛନ୍ତି। କିନ୍ତୁ ତାଙ୍କର ସହିଦ ହେବା ନେଇକିରି ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଯାହା ଆମର
ଈଶ୍ୱର, ଏବେ ମଧ୍ୟ ମୁହାଁମୁହିଁ ସ୍ଥିତି ରହିଛି କି ସେଠାରେ? କମ୍ବିଂ ଅପରେସନ ଏବେ ମଧ୍ୟ ଜାରି ରହିଛି କି?
ଯାହା ଏବେ ଖବର ନଉଥିଲୁ, ସେଠି ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଚାଲିଛି, ସର୍ଚ୍ଚିଂ ଅପରେସନ ମଧ୍ୟ ଜାରି ରହିଛି ଏବଂ ଅଧିକ ସଂଖ୍ୟାରେ ଯବାନଙ୍କୁ ବର୍ତ୍ତମାନ ସେଠି ପଠାଯାଇଛି ସେ ଘଟଣାସ୍ଥଳକୁ ଏବଂ ଯୋଉ ଗୁଳି ବିନିମୟ ସରିଲା ପରେ ସର୍ଚ୍ଚ ଅପରେସନ ମଧ୍ୟ ଆଉ ଟିକେ ଜୋରସୋର କରାଯିବ ବୋଲିକି ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ଈଶ୍ୱର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପୁଣି ମାଓବାଦୀଙ୍କ ତାଣ୍ଡବ ଦେଖିବାକୁ ମିଳିଛି। ବିଜାପୁର ବାସାଗୁଡ଼ା ଅଞ୍ଚଳରେ ଯବାନ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଏଥିରେ ଜଣେ ଯବାନ ସହିଦ ହୋଇଥିବା ନେଇ ସୂଚନା ରହୁଛି, ଅନ୍ୟ ଜଣେ ଆହତ ମଧ୍ୟ ହୋଇଛନ୍ତି। କିନ୍ତୁ ପୁରା ଅଞ୍ଚଳକୁ ଏବେ ସର୍ଚ୍ଚ ଅପରେସନ ପାଇଁ ଅଧିକ ଯବାନ ମଧ୍ୟ ପଠାଯାଇଛି। 168 ବାଟାଲିୟନର ଯବାନ ଜଣକ ଥିଲେ ଯେ ସହିଦ ହୋଇଛନ୍ତି। ବସ୍ତର ଆଇଜି ସୁନ୍ଦରରାଜ ବି ଏନେଇ ସୂଚନା ଦେଇଛନ୍ତି। ପୁଣି ମାଓବାଦୀଙ୍କ ତାଣ୍ଡବ ଦେଖିବାକୁ ମିଳିଛି। ଯେତେବେଳେ ଆମେ ଗୁଳି ବିନିମୟ କଥା କହୁଛନ୍ତି, ଜଣେ ଯବାନ ଏଥିରେ ସହିଦ ମଧ୍ୟ ହୋଇଛନ୍ତି, ଜଣେ ଆହତ ହୋଇଛନ୍ତି। ଛତିଶଗଡ଼ ବିଜାପୁର ଜିଲ୍ଲା ବାସାଗୁଡ଼ା ଥାନା ଅଞ୍ଚଳରେ ଏ ଘଟଣା ଘଟିଛି। ସର୍ଚ୍ଚ ଅପରେସନ ବେଳେ ଯବାନ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳକୁ ଅଧିକ ଯବାନଙ୍କୁ ବର୍ତ୍ତମାନ ସମୟରେ ପଠାଯାଇଛି ଏବଂ ସହିଦ ଯବାନ ଜଣକ 168 ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବୋଲି ସୂଚନା ମିଳିଛି। ଘଟଣା ନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି।